ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଭଗବାନ କାମଦେବଙ୍କର ଏପରି ଏକ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ବିଷୟରେ କହିବି, ଯାହାକୁ ପ୍ରୟୋଗ କରି ଆପଣ ନିଜ ଇଚ୍ଛା ଅନୁସାରେ ଜୀବନସାଥୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ ବା ବଶ କରିପାରିବେ। ଦାମ୍ପତ୍ୟ ଜୀବନରେ ଦେଖାଦେଉଥିବା ସମସ୍ୟାକୁ ଦୂର କରିପାରିବେ। ଏପରିକି ନିଜ ସମ୍ପର୍କୀୟଙ୍କ ମଧ୍ୟରେ ଥିବା ତିକ୍ତତାକୁ ମଧ୍ୟ ଦୂର କରିପାରିବେ। ଏ ମନ୍ତ୍ରକୁ ପ୍ରୟୋଗ କରି ଆପଣ ନିଜ ଇଚ୍ଛା ବା ଅଭିଳଷିତ କାର୍ଯ୍ୟ ଅତି ଶୀଘ୍ର ପୂରଣ କରିପାରିବେ। ଆସନ୍ତୁ ଜାଣିବା ସେ ଶକ୍ତିଶାଳୀ ମନ୍ତ୍ର ଓ ତା'ର ଜପବିଧି ସମ୍ପର୍କରେ। ଭଗବାନ କାମଦେବକୁ ପ୍ରେମ ଓ ଆକର୍ଷଣର ଦେବତା ରୂପେ ଗ୍ରହଣ କରାଯାଇଛି। ଏ ମନ୍ତ୍ର ଜପ ଦ୍ୱାରା ବ୍ୟକ୍ତି ତା'ର ଆକର୍ଷଣର ଶକ୍ତିକୁ ବଢ଼ାଇ ପାରିଥାଏ। ସମସ୍ତେ ତା ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏପରିକି ଆପଣଙ୍କର ଶତ୍ରୁ ମଧ୍ୟ ଆପଣଙ୍କୁ ଭଲ ପାଇବାକୁ ଲାଗିଥାଏ। ଏ ମନ୍ତ୍ରକୁ ଜପ କରିବାକୁ ହେଲେ ଶୁକ୍ରବାର ଦିନ ଆରମ୍ଭ କରିବାକୁ ପଡ଼ିଥାଏ। ଶୁକ୍ରବାର ଦିନ ସକାଳୁ ସ୍ନାନାଦି କର୍ମ ସମାପ୍ତ କରି ଭଗବାନ କାମଦେବ ଓ ରତିଙ୍କ ମୂର୍ତ୍ତି କିମ୍ବା ଫଟୋକୁ ଆସନରେ ସ୍ଥାପନ କରିବେ। ଧୂପ, ଦୀପ, ନୈବେଦ୍ୟ ଆଦି ଅର୍ପଣ କରିବେ ଓ ନିଜେ ଏକ ଆସନ ଉପରେ ବସି ଶୁଦ୍ଧପୁତ ଭାବରେ ନିଜର ମନସ୍କାମନାକୁ ଭଗବାନଙ୍କୁ ଜଣାଇବେ ଓ ମନ୍ତ୍ର ଜପ ଆରମ୍ଭ କରିବେ। ଏ ମନ୍ତ୍ର ଜପ ପୂର୍ବରୁ ମନେ ରଖିବାକୁ ହେବ ଯେ ଦୃଢ଼ ବିଶ୍ୱାସ ରଖି ନିଷ୍ଠାର ସହ ଏ ମନ୍ତ୍ର ଜପ କଲେ ଆପଣ ନିଶ୍ଚୟ 21 ଦିନ ଭିତରେ ଆପଣ ଆପଣଙ୍କର ଅଭିଳଷିତ ଫଳ ପାଇପାରିବେ। ଏହି ମନ୍ତ୍ରକୁ ଜପ କରିବାକୁ ହେଲେ ପ୍ରଥମେ ସିଦ୍ଧ କରିବା ଉଚିତ। ମନ୍ତ୍ର ସିଦ୍ଧ ପାଇଁ 11 ଦିନ ଯାଏ ପ୍ରତିଦିନ ଏକ ମାଳ ଲେଖାଏଁ ଜପ କରିବେ ଓ ମନ୍ତ୍ର ସିଦ୍ଧ ହେଲା ପରେ ଅସୀମ ଶକ୍ତି ଧାରଣ କରିଥାଏ ଓ ଆଶ୍ଚର୍ଯ୍ୟଜନକ ଫଳ ଦେଇଥାଏ। ଆପଣ ଯାହାକୁ ନିଜର ବଶ ବା ଅଧୀନ କରିବାକୁ ଚାହୁଁଥିବେ, ପ୍ରଥମେ ଏ ମନ୍ତ୍ରକୁ 108 ଥର ଜପ କରିବେ, ତାପରେ ସେ ବ୍ୟକ୍ତି ପାଖକୁ ଯିବେ। ଦେଖିବେ ଆପଣ ଯାହା କହିବେ ସେ ଆପଣଙ୍କ କଥାକୁ ଗ୍ରହଣ କରିବେ। ମନ୍ତ୍ରଟି ହେଲା ଓମ୍ କ୍ଲିମ୍ କାମଦେବାୟ ନମଃ। ଓମ୍ କ୍ଲିମ୍ କାମଦେବାୟ ନମଃ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।